16 ନମ୍ବର କହିଛନ୍ତି କେଉଁ ସଂଖ୍ୟା 7 ଦ୍ୱାରା ବିଭାଜ୍ୟ। ତ 7, 13, 17, 19, 23 ଏଇସବୁ ସଂଖ୍ୟା ଗୁଡ଼ାର ଯେଉଁ ବିଭାଜ୍ୟ ଆମେ ଯେବେ ଜାଣିବା, ତାର ବିଭାଜ୍ୟତା ସୂତ୍ର ଜାଣିବା ଆଗରୁ ଆମେ ଆଉ କିଛି ଜିନିଷ ଜାଣିବା ଦରକାର। ସେଇଟା କ'ଣ ନା ଗୋଟେ ହେଉଛି କି ନମ୍ବର, କି ନମ୍ବର ବା ଏହାକୁ କି ନମ୍ବର ବୋଲି ଆମେ ଦେଖିବା। ତ କି ନମ୍ବରଟା ଆମେ କେମିତିଆ ପାଇବା? କି ନମ୍ବରଟା ଆମେ ପାଇବା ଏମିତିକା ଯେ 7 ଯଦି ଆମେ ଦେଖିବା ତ 7ରେ କେତେ ଗୁଣିରେ ତାର ଏକ ଘର ସଂଖ୍ୟାରେ 9 ଆସିବ। ତ ଦେଖ 7ରେ 7 ଗୁଣିରେ କେତେ ଆସିବ? 7 ସଂଖ୍ୟା ହେଉଛି 49, ତ ଏକ ଘରେ ଆସିଲା କେତେ? 9। ସେଥିପାଇଁ ଏଇ ଯେଉଁ ଏକ ଘରେ ଯେବେ 9 ଆସିବ ତାର ଯେଉଁ ଦଶ ଘର ସଂଖ୍ୟା ହେଉଛି କିଏ? 4। ତ ସେଇ ଯେଉଁ ଦଶ ଘର ସଂଖ୍ୟା ଯୁକ୍ତ 1 ସେଇଟା ହେଉଛି କିଏ? 5। ଇଏ ହେଉଛି କିଏ ତାର କି ନମ୍ବର। ସେମିତି ଆମେ ଯଦି ଦେଖିବା 13ର କି ନମ୍ବର, 13ର କି ନମ୍ବର କେମିତି ପାଇବା ନା 13କୁ ପୁଣିକି ଆମେ ଜାଣିଛେ 13 ଗୁଣନ 3, 13 3 ହେଉଛି କେତେ? 39। ତ ଏଠି 9 ଆସିଗଲା ଏକ ଘର ସଂଖ୍ୟା, ତ ଦଶ ଘର ସଂଖ୍ୟା କିଏ ଅଛି? 3 ଅଛି। ତେବେ କ'ଣ କରିବା ନା 3 ଯୁକ୍ତ 1 ହେଉଛି କେତେ? 4। ତ 4 ହେଉଛି କି 13ର କି ନମ୍ବର। ବର୍ତ୍ତମାନ ଆମେ କି ନମ୍ବର ଜାଣିଲେ, ୟା ପରେ 13ର ବିଭାଜ୍ୟତା ସୂତ୍ର ବିଷୟ ଜାଣିବା। ତ କ'ଣ କରିବା ନା 7ରେ 5 ଗୁଣିବା, 7 ଗୁଣନ ହେଉଛି କି ନମ୍ବର, କି ନମ୍ବର ବା 5, ଏଇଟା କେତେ ହେଲା? 5। ଯାହା ହେବ ତାର ଯେଉଁ ଗୁଣଫଳ ଯାହା ହେବ ତାକୁ କ'ଣ କରିବା ନା ଦଶ ଘର ସଂଖ୍ୟାରେ ଯୋଗ କରିବା। ସେଇଟା ଯଦି 7 ଦ୍ୱାରା ବିଭାଜ୍ୟ ହେବ ତାହେଲେ ସେ ପୂର୍ଣ୍ଣ ସଂଖ୍ୟାଟି ମଧ୍ୟ 7 ଦ୍ୱାରା ବିଭାଜ୍ୟ। ତ ୟାର ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ ଧରାଯାଉ ଅଛି ଆମର 63। ତ ପ୍ରଥମେ କ'ଣ କରିବା ନା ଏକ ଘର ସଂଖ୍ୟାରେ 5 ଗୁଣିବା। ତ 3 ଗୁଣନ 5 କେତେ ହେଲା? 15। ଯୁକ୍ତ କ'ଣ କରିବା ତାର ଦଶ ଘର ସଂଖ୍ୟା 6 କେତେ ହେଲା? 15 6 21। ଏହା 7 ଦ୍ୱାରା ବିଭାଜ୍ୟ। ତେଣୁ ଆମର 63 ମଧ୍ୟ 7 ଦ୍ୱାରା ବିଭାଜ୍ୟ। ଆଚ୍ଛା, ଯଦି ଇଏ ତ ଗଲା 2 ଅଙ୍କ ବିଶିଷ୍ଟ ସଂଖ୍ୟା, ଯଦି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ, 3 ଅଙ୍କରେ ଧରାଯାଉଅଛି 8 6 1 ଅଛି। ଏ ଯେଉଁ 3 ଅଙ୍କ ବିଶିଷ୍ଟ ସଂଖ୍ୟାରେ କ'ଣ କରିବା ନା ପ୍ରଥମେ ଏକ ଘର ସଂଖ୍ୟା ଏକକ ଗୁଣନ ହେଉଛି 5, ଯୁକ୍ତ କ'ଣ ହେବ ନା ଦଶକ। ତ କେତେ ହେଲା? ଏଠି ହେଉଛି 1 ଗୁଣନ 5 ଯୁକ୍ତ ହେଉଛି ଦଶ ଘରେ କି ଅଛି 6, ତ 6 5 11। ଏଇଟା ଦେଖ 7 ଦ୍ୱାରା ବିଭାଜ୍ୟ ହେଲା ନାହିଁ। ଯଦି 7 ଦ୍ୱାରା ବିଭାଜ୍ୟ ହେଇଥାନ୍ତା ତାହେଲେ ଏଇଟା 7 ଦ୍ୱାରା ବିଭାଜ୍ୟ ହେଇଥାନ୍ତା। ଯେହେତୁ ଏଇଟା 7 ଦ୍ୱାରା ବିଭାଜ୍ୟ ନୁହଁ, ଏଠି ଦେଖ ହରଣ କଲେ କେତେ ହେଉଛି ନା 7 କେ 7, ଭାଗଶେଷ କେତେ ହେଉଛି? ଭାଗଶେଷ ହେଉଛି 4। 4 ହେଉଛି କିଏ ନା ଭାଗଶେଷ। ପୁଣି କ'ଣ କରିବା, ଏ ଯେଉଁ ଭାଗଶେଷ ରହିବ ସେଥିରେ ପୁଣି 5 ଭାଗ 5 ଗୁଣିବା। ତ ଭାଗଶେଷ ଗୁଣନ 5 ଯୁକ୍ତ କିଏ ହେବ ନା ଏଇ ଯେଉଁ ଶତକ ଘର ଅଙ୍କ। ତାହେଲେ ଭାଗଶେଷ କେତେ ହେଲା ଆମର ଏଠି? 4 ପଞ୍ଚା 20, 4 ଗୁଣନ 5 ଯୁକ୍ତ ହେଉଛି 8, 4 ପଞ୍ଚା ହେଉଛି 20 ଯୁକ୍ତ 8 ସମାନ କେତେ ହେଲା? 28। ତ 28 କ'ଣ ନା 7 ଦ୍ୱାରା ବିଭାଜ୍ୟ, 7 ଦ୍ୱାରା ବିଭାଜ୍ୟ। ତେଣୁ ଆମ 861 ମଧ୍ୟ 7 ଦ୍ୱାରା ବିଭାଜ୍ୟ ହେବ। 4 5 1 5, 4 5 1 5। ତ ପ୍ରଥମେ କ'ଣ କରିବା ନା ଏକକ ଘର ଅଙ୍କ 5 ଗୁଣନ ତାର କି ନମ୍ବର କେତେ? 5, ଯୁକ୍ତ କିଏ ନା ଦଶ ଘର ଅଙ୍କ, ଯୁକ୍ତ ହେଉଛି 1। ତ କେତେ ହେଲା?
5 ପଞ୍ଚା 25 ଯୁକ୍ତ 1 ସମାନ କେତେ ହେଲା? 26। ହରଣ କ'ଣ କରିବା ନା 7। ତ 7 ହରଣ କଲେ କେତେ ହେଉଛି ନା 7 ତିରି 21, 7 ତିରି 21 ରହିଲା କେତେ? 21 5 26, 5 ହେଉଛି ଭାଗଶେଷ। ତ ପୁଣି କ'ଣ କରିବା? ଏ ଯେଉଁ ଭାଗଶେଷକୁ ପୁଣି 5 ଗୁଣିବା। ତ 5 ଗୁଣନ 5 ଯୁକ୍ତ ହେଉଛି କିଏ? ଶହ ଘର ଅଙ୍କ ଯୁକ୍ତ ହେଉଛି 5। ତ କେତେ ହେଲା? 5 ପଞ୍ଚା 25 ଯୁକ୍ତ ହେଉଛି ଇଏ 5 ସମାନ କେତେ ହେଲା? 30 ହରଣ 7। ତ କେତେ ହେଲା? 7 ତିରି 21, 7 ଚଉ 28, ଇଏ ହେଉଛି 2। 2 ହେଉଛି କିଏ ନା ଭାଗଶେଷ। ପୁଣି କ'ଣ କରିବା? ଏଇ ଯେଉଁ ଭାଗଶେଷ ଗୁଣନ 5 ହେବ। ତ 2 ଗୁଣନ 5 ଯୁକ୍ତ ଏହାର ସହସ୍ର ଘର ଅଙ୍କ, ତ ଇଏ ହେଉଛି କେତେ? 4। 10 ଯୁକ୍ତ ହେଉଛି 4, କେତେ ହେଲା? 14। ତ 14 ହରଣ 7 ହେଲେ କେତେ ହେଉଛି? 2, ଭାଗଶେଷ ହେଉଛି 0। ତେଣୁ ଆମର 4 5 1 5 7 ଦ୍ୱାରା ବିଭାଜ୍ୟ। 17 ନମ୍ବର କହିଛନ୍ତି କେଉଁ ସଂଖ୍ୟା 13 ଦ୍ୱାରା ବିଭାଜ୍ୟ? ଆମେ ଜାଣିଛେ 13 ଗୁଣନ 3 ହେଉଛି 13 3 ହେଉଛି 39। ତ ଏକ ଘର ହେଉଛି 9 ଆସିଗଲା। ତ ଏହାର ଯେଉଁ ଦଶ ଘର ଅଙ୍କ କିଏ? 3 ଯୁକ୍ତ 1 ହେଉଛି 4। ଏଇଟା ହେଉଛି କ'ଣ? 13ର କି ନମ୍ବର। ତ ପ୍ରଥମେ କ'ଣ କରିବା? 7 ଯେମିତି ସୂତ୍ର 13ର ଏକା ସୂତ୍ର। ତ ଆମେ ଖାଲି ଦେଖିବା, ଗୋଟେ ପରୀକ୍ଷା କରି ଦେଖିବା। 351। ତ ପ୍ରଥମେ କ'ଣ କରିବା ନା ଏକ ଘର ଅଙ୍କକୁ କି ନମ୍ବରରେ ଗୁଣିବା। ତ ଏକ ଘର କିଏ? 1 ଗୁଣନ କି ନମ୍ବର ହେଉଛି 4 ଯୁକ୍ତ ହେଉଛି କିଏ ନା ଦଶ ଘର ଅଙ୍କ 5। ତ ଏକ କେ ଏକ ଚଉ 4 ଯୁକ୍ତ 5 ସମାନ କେତେ ହେଲା? 9। 9 ହରଣ କେତେ ନା 13। ତ 13ଟା 9ଟା 13ଠୁ ସାନ ଅଛି, ତେଣୁ 13 0 0, ଭାଗଶେଷ କେତେ? 9। ଇଏ ହେଉଛି ଭାଗଶେଷ। ପୁଣି କ'ଣ କରିବା? ଭାଗଶେଷରେ ପୁଣି କି ନମ୍ବର ଗୁଣିବା। ଭାଗଶେଷ 9 ଗୁଣନ 4 ଯୁକ୍ତ କ'ଣ କରିବା? ଏହାର ଯେଉଁ ଶହ ଘର ଅଙ୍କ ଯୁକ୍ତ ହେଉଛି 3। ତ 9 ଚଉ 36 ଯୁକ୍ତ 3 କେତେ ହେଲା? 39। ହରଣ 13 କର, ହଁ, 13 ତିରି 39, ଭାଗଶେଷ ହେଉଛି 0। ତେଣୁ ଏଇଟା ହେଉଛି ଆମ 0 ହେଉଛି ଭାଗଶେଷ। ତେଣୁ ଏଇଟା କ'ଣ 13 ଦ୍ୱାରା ବିଭାଜ୍ୟ। ତେଣୁ ଆମ 351 ମଧ୍ୟ 13 ଦ୍ୱାରା ବିଭାଜ୍ୟ। ଏହାର ଆଉ ଗୋଟେ 4 ଅଙ୍କ ବିଶିଷ୍ଟ ଉଦାହରଣ ନେଇ ଦେଖିବା, 2 1 3 2। ତ ପ୍ରଥମେ କ'ଣ କରିବା ନା ଏକ ଘର ଅଙ୍କ କେତେ? 2 ଗୁଣନ କି ନମ୍ବର ହେଉଛି 4 ଯୁକ୍ତ ହେଉଛି ଦଶ ଘର ଅଙ୍କ 3। 2 ଚଉ 8 ଯୁକ୍ତ 3, 8 ଯୁକ୍ତ 3, ତ 8 3 କେତେ ହେଲା? 11। ହରଣ 13 ସମାନ ହେଉଛି ଭାଗଶେଷ, ଭାଗଫଳ ପଡ଼ିବ କେତେ? 0। 13 0 0, ଭାଗଶେଷ ହେଲା 11। ଏଇଟା ହେଉଛି ଭାଗଶେଷ। ତାପରେ ପୁଣି କ'ଣ କରିବା ଯେ ଭାଗଶେଷ ଯାହା ଥିବ, ଭାଗଶେଷ ଆମର କେତେ ଅଛି? 11 ଗୁଣନ କି ନମ୍ବର 4 ଯୁକ୍ତ ହେଉଛି ତା ପୂର୍ବ ସଂଖ୍ୟା କିଏ ହେଉଛି? 1। ତ 11 ଚଉ 44 ଯୁକ୍ତ 1 ସମାନ କେତେ ହେଲା? 45 ହେଇଗଲା, ହରଣ 13। ତ ଦେଖ 13 ତିରି 39, 39 ଇଏ ହେଉଛି 6। ଭାଗଶେଷ କେତେ ହେଲା? 6 ହେଉଛି ଭାଗଶେଷ। ତ ବର୍ତ୍ତମାନ ପୁଣି ଭାଗଶେଷରେ କି ନମ୍ବର ଗୁଣିବା। ତ 6 ଗୁଣନ 4 ଯୁକ୍ତ ତା ପୂର୍ବ ସଂଖ୍ୟା କିଏ? 2। ତ 6 ଚଉ 24 ଯୁକ୍ତ ହେଉଛି 2, ହେଲା କେତେ? 26। 26 ହରଣ 13 ହେଲେ କେତେ ହେଲା? 13 ଦୁଣେ 26, ଭାଗଶେଷ ହେଉଛି 0। ତ 0 ଭାଗଶେଷ ମାନେ କ'ଣ? ଏଇଟା 13 ଦ୍ୱାରା ବିଭାଜ୍ୟ। ତେଣୁ ଆମର କ'ଣ ହେବ ନା 2 1 3 2 13 ଦ୍ୱାରା ବିଭାଜ୍ୟ। 18 ନମ୍ବର କହିଛନ୍ତି କେଉଁ ସଂଖ୍ୟା ପ୍ରତ୍ୟେକ ସଂଖ୍ୟାର ଏକ ଗୁଣନୀୟକ? ସିଏ ହେଉଛି ଆମର 1। ଏକକ ପଣିକିଆ ସବୁ ସଂଖ୍ୟା ଆସିଯିବ। 19 ନମ୍ବର କହିଛନ୍ତି ପ୍ରତ୍ୟେକ ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ? ତ ପ୍ରତ୍ୟେକ ସଂଖ୍ୟା ଆମେ ଜାଣିଛେ 1 ଦ୍ୱାରା ବିଭାଜ୍ୟ। 20 ନମ୍ବର ହେଉଛି କେଉଁ ସଂଖ୍ୟା କ୍ଷୁଦ୍ରତମ ମୌଳିକ ସଂଖ୍ୟା? ଆମେ ଜାଣିଛେ 1ଟା ହେଉଛି ସ୍ୱତନ୍ତ୍ର ସଂଖ୍ୟା, ତ 1ଟା ନୁହଁ, 2ଟା ହେଉଛି ମୌଳିକ ସଂଖ୍ୟା। ତ କ୍ଷୁଦ୍ରତମ ମୌଳିକ କିଏ ହେଲା? 2। କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟା କିଏ? ଆମେ ଅଯୁଗ୍ମ ସଂଖ୍ୟା ଜାଣିଛେ 1ଟା ଆମର ମୌଳିକ ନୁହେଁ କି ଯୌଗିକ ନୁହଁ। 3, 5, 7, 9, 11 ଏଇଟା ହେଉଛି ଆମର କ'ଣ ଅଯୁଗ୍ମ ସଂଖ୍ୟା। 3 ଗୁଣନକ 3 ଆଉ 1 ହେବନି, 5 ହେଉଛି 1 ଆଉ 5, 7 ହେଉଛି 1 ଆଉ 7, 9ର କିଏ ହେଉଛି ନା 1, 3, 9। ତେଣୁ ଇଏ ହେଲା 3ଟା ହେଲା, ତେଣୁ ଇଏ ହେଉଛି କ'ଣ ହେଲା ଯୌଗିକ ସଂଖ୍ୟା। ତେଣୁ କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟା କିଏ? 9। କେଉଁ ସଂଖ୍ୟାଟି ମୌଳିକ ବା ଯୌଗିକ ସଂଖ୍ୟା ନୁହେଁ? ଆମେ ଜାଣିଛେ 1ଟା ମୌଳିକ ନୁହଁ ବା ଯୌଗିକ ନୁହଁ, ତ 1ଟାକୁ ଆମେ କ'ଣ କହୁ ନା ସ୍ୱତନ୍ତ୍ର। 23 ନମ୍ବର କହିଛନ୍ତି ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କେତେ? ଦୁଇଟି କ୍ରମିକ ସଂଖ୍ୟା ମାନେ ଯେକୌଣସି ଦୁଇଟି କ୍ରମିକ ସଂଖ୍ୟା ନେବା, 4 ଆଉ 5 ଦୁଇଟି କ୍ରମିକ ସଂଖ୍ୟା, ଏହାର ଗସାଗୁ କେତେ? ୟାଙ୍କର କମନ୍ କିଛି ଅଛି କି? କାହା କେଉଁ ପଣିକାରେ 4 ଆଉ 5 ଅଛି ସେମିତି କିଛି ଅଛି କି? ତେଣୁ ୟାର କେବଳ 1 ଅଛି, ଏକକ ପଣିକାରେ 4 ଅଛି ଆଉ ଏକକ ପଣିକାରେ 5 ଅଛି। ତେଣୁ ଆମର ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କେତେ ହେବ? 1। ଯେକୌଣସି ଦୁଇଟି କ୍ରମିକ ସଂଖ୍ୟା ନେବା ତାର ଗସାଗୁ ହେବ 1। 24 ନମ୍ବର କହିଛନ୍ତି ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମଟି ଏକ ଯୁଗ୍ମ ସଂଖ୍ୟା ହୁଏ, ସେମାନଙ୍କର ଗସାଗୁ କେତେ? ଯେକୌଣସି ତିନୋଟି ସଂଖ୍ୟା ନିଅ, ପ୍ରଥମଟା ହେଉଛି ଯୁଗ୍ମ, ତ 4, 5 ଆଉ 6। ତ ୟାର ଗସାଗୁ କେତେ ହେବ? 1। କାହିଁକିନା 1 ଚଉ 4, 1 ପଞ୍ଚା 5, 1 6 6। ତ ୟାର ଗସାଗୁ କେତେ ହେବ? 1। 25 ନମ୍ବର କହିଛନ୍ତି ଦୁଇଟି ଏକାନ୍ତର ସଂଖ୍ୟା ମଧ୍ୟରୁ ପ୍ରଥମଟି ଏକ ଯୁଗ୍ମ ସଂଖ୍ୟା ହେଲେ ସେମାନଙ୍କ ଗସାଗୁ କେତେ? ଏକାନ୍ତର ମାନେ କ'ଣ? ଦୁଇ ଜଣଙ୍କ ବିୟୋଗଫଳ 2 ହେବ କିମ୍ବା ଦୁଇଟି ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ସଂଖ୍ୟା ହିଁ ଅଛି। ତ ଏକାନ୍ତର ସଂଖ୍ୟା ଦୁଇଟି, ତ ଆମେ ନିଏ 8 ଆଉ 10 ନେଲେ, ମଝିରେ କେବଳ 9 ଅଛି, ଗୋଟିଏ ସଂଖ୍ୟା ଅଛି। ୟାଙ୍କର ଗସାଗୁ କେତେ? ୟାଙ୍କର ଗସାଗୁ ଦେଖ, 2 କର 2 ଚଉ 8, 2 ପଞ୍ଚା 10, ତ ଗସାଗୁ କେତେ ହେଲା? 2। 26 ନମ୍ବର କହିଛନ୍ତି କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 13, 25 ଓ 37କୁ ଭାଗ କଲେ ପ୍ରତ୍ୟେକ ଭାଗଶେଷ, ପ୍ରତ୍ୟେକ ସ୍ତରରେ ଭାଗଶେଷ 1 ରହିବ? ତ କାହା ଦ୍ୱାରା ଭାଗ କଲେ 13, 25 ଆଉ 37କୁ ଭାଗ କଲେ ଭାଗଶେଷ କ'ଣ ହେବ ନା 1। ତ ପ୍ରଥମେ ଭାଗଶେଷ କାଢ଼ିଦେବା, ତ 13 ବିୟୋଗ 1 ହେଲା କେତେ? 12। ସେମିତିକା 25 ବିୟୋଗ 1 ହେଲା 24, ଆଉ 37 ବିୟୋଗ 1 ହେଲା କେତେ ହେଲା? 36। ତ ଭାଗଶେଷ କାଢ଼ିଦେଲେ ଆମେ ପ୍ରଥମେ, ଆଉ ୟାର ଗସାଗୁ କାଢ଼ିବା ତାହେଲେ 12, 24 ଆଉ 36। ତ ପ୍ରଥମେ 2ରେ କର, 212, 2 କେ 2, 2 ଦୁଣେ 4, 2 କେ 2 1, 6 2 ଅଷ୍ଟା 16। ପୁଣି 2ରେ କର, 2 3 6, 212, 2 9 18। ଆଉ 2ରେ ହେବନି, 3ରେ କର, 3 କେ 3, 3 ଦୁଣେ 6, 3 3 9। ତ ଆମର ଗସାଗୁ ସମାନ କେତେ ହେଲା? 2 ଗୁଣନ 2 ଗୁଣନ 3, 2 ଦୁଣେ 4, 3 12। ତାହେଲେ କେଉଁ ସଂଖ୍ୟାରୁ ଭାଗ କଲେ ଭାଗଶେଷ 1 ହେବ ନା 12। ଦେଖ 12ରେ ଭାଗ କର, 12 ହରଣ 13 ହେଉଛି 12 କେ 12, ଭାଗଶେଷ 1 ରହୁଛି। 12 ହରଣ 25, ତ 12 ଦୁଣେ 24, ଭାଗଶେଷ ହେଉଛି 1। ସେମିତିଆ 37, 12, 12 3 36, ଆଉ 1 ବଢୁଛି, ତ ଭାଗଶେଷ କେତେ ହେଉଛି? 1 ରହୁଛି। ତେଣୁ ଆମ ଉତ୍ତର କେତେ ହେଲା? 12। 27 ନମ୍ବର କହିଛନ୍ତି ହଜାରର ନିକଟତମ କେଉଁ ଦୁଇଟି ସଂଖ୍ୟାର ଗସାଗୁ 1? ତାମାନେ ହଜାର ପାଖାପାଖି କେଉଁ ଦୁଇଟି ସଂଖ୍ୟା 11 ଦ୍ୱାରା ବିଭାଜ୍ୟ। ତ ପ୍ରଥମେ କ'ଣ କରିବା ନା ହଜାରକୁ ଭାଗ କରିବା କାହା ଦ୍ୱାରା? 11 ଦ୍ୱାରା। ତ 11 କେ 11, ଏଠି 11 ନୁହେଁ 99, ଇଏ ହେଉଛି 1, ଇଏ ଉଡ଼ିଲା 0। ଆଉ ଭାଗ ପଡ଼ିବ କି? ପଡ଼ିବନି।
ତ 11 0 0, ଭାଗଶେଷ କେତେ ହେଲା? 10। ତାମାନେ 1000 ବିୟୋଗ 10 କେତେ ହେଲା? 990। ଏଇଟା କାହା ଦ୍ୱାରା ବିଭାଜ୍ୟ? 11 ଦ୍ୱାରା ବିଭାଜ୍ୟ। ଆଉ ଗୋଟେ ପାଖାପାଖି ସଂଖ୍ୟା କିଏ ନା ସେଥିରେ 1 11 ଯୋଗ କରିଦିଅ। ତ ଇଏ ହେଲା 1, 9 1 10 0, ରଖିଲା 1, 9 1 10। ତ ଆମ ସଂଖ୍ୟା ଦୁଇଟି କେତେ ହେଲା? ଗୋଟେ ହେଉଛି 990, ଆଉ ଗୋଟେ ହେଉଛି 1001। 28 ନମ୍ବର କହିଛନ୍ତି, 100ର ନିକଟତମ କେଉଁ ଦୁଇଟି ସଂଖ୍ୟାର ଗସାଗୁ 11। ତା ମାନେ କ'ଣ ନା 100ର ପାଖାପାଖି କେଉଁ ଦୁଇଟି ସଂଖ୍ୟା 11 ଦ୍ୱାରା ବିଭାଜ୍ୟ। ସେମିତି କ'ଣ କରିବା ନା 100 ହରଣ ହେଉଛି 11, ତ 11 କେ 11 ନୁହେଁ 99, ଭାଗଶେଷ ହେଉଛି 1। ତାହେଲେ ସଂଖ୍ୟାଟି କେତେ ହେବ ନା 100 ବିୟୋଗ 1 ହେଉଛି କେତେ ହେଲା? 99। ଆଉ ଗୋଟେ ସଂଖ୍ୟା କେତେ ହେବ ନା ଏଥିରେ 11 ଯୋଗ କରିଦେବା। ତ 9 1 10 0, ରଖିଲା 1, 9 1 10 1 11। ତ ସଂଖ୍ୟା ଦୁଇଟି କିଏ? 99 ଆଉ 110। 29 ନମ୍ବର କହିଛନ୍ତି, ତିନୋଟି ପରସ୍ପର ମୌଳିକ ସଂଖ୍ୟା ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟର ଗୁଣଫଳ ହେଉଛି 6, ଦ୍ୱିତୀୟ ଆଉ ତୃତୀୟର ହେଉଛି 21। ତେବେ ସଂଖ୍ୟା ତିନୋଟି ସ୍ଥିର କର। ତ ପ୍ରଥମ ଗୁଣନ ଦ୍ୱିତୀୟ ସମାନ କେତେ ହେଲା ନା 6, ଆଉ ଦ୍ୱିତୀୟ ଗୁଣନ ତୃତୀୟ ଏ ହେଉଛି 21। ସେ କ'ଣ କହିଛନ୍ତି ନା ପରସ୍ପର ମୌଳିକ, ତ ମୌଳିକ ସଂଖ୍ୟା ଦୁଇଟାର ଗୁଣଫଳ କେତେ ନା 6, ତାହେଲେ 6ର ଗୁଣନୀୟକ ଆମେ କାଢ଼ିବା। ତ 2 3 6। ସେମିତିଆ ଦୁଇଟା ମୌଳିକ ସଂଖ୍ୟାର ଗୁଣଫଳ କେତେ ନା 21, ତାହେଲେ 21 ଗୁଣ ଇଏ କାଢ଼, ଗୁଣନୀୟକ କାଢ଼, ତ 3 ସନ୍ତା। ଆମ ସଂଖ୍ୟା ତିନୋଟି କିଏ ହେବ ନା 2, 3 ଆଉ 7। ଏଇଟା ହେଉଛି ଆମର 30 ନମ୍ବର କହିଛନ୍ତି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 24, 38 ଓ 73କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ତରରେ ସମାନ ରହିବ। ଭାଗଶେଷ କେତେ ରହିବ ଆମକୁ ଜଣା ନାହିଁ, କିନ୍ତୁ ଭାଗଶେଷ ସବୁଥିରେ ସମାନ ରହିବ। ତାହେଲେ ଆମେ କ'ଣ କରିବା, ୟାକୁ ବା ଏଇ ତିନୋଟି ସଂଖ୍ୟାରେ ପ୍ରଥମେ ଗସାଗୁ କାଢ଼ିବା। ଗସାଗୁ କାଢ଼ିବାର ଉପାୟ କ'ଣ ଏଠି ନା ଆମେ ସଂଖ୍ୟା ତିନୋଟି ଦେଇଛେ 24, 38 ଆଉ 73। ଆମେ କ'ଣ କରିବା, ଗସାଗୁ କାଢ଼ିବା। ତ ଗସାଗୁ କାଢ଼ିବାର ଉପାୟ ଆମେ ଦୁଇ ପ୍ରକାର ଜାଣିଛେ, ଗୋଟେ ହେଉଛି ଗୁଣନୀୟକ କାଢ଼ି କରେ, ଆଉ ଗୋଟେ ହେଉଛି କ୍ରମିକ ବିୟୋଗ ଦ୍ୱାରା। କ୍ରମିକ ବିୟୋଗ ଦ୍ୱାରା କ'ଣ ହୁଏ ଦେଖ ନା 73 ବିୟୋଗ ହେଉଛି 38, ତାହେଲେ କେତେ ହେଲା 3ରୁ 8ରେ ମାନେ 13ରୁ 8ରେ 5, ଏଠି 6ରୁ 3ରେ 3। ସେମିତିକା 38 ବିୟୋଗ ହେଉଛି 24। ତ ଦେଖ ଇଏ ହେଉଛି 8 4 4, 3ରୁ 2ରେ 1, 14। ପୁଣି 73 ବିୟୋଗ ହେଉଛି 24। ତ ଇଏ ହେଉଛି 9, ଇଏ ହେଉଛି 6ରୁ 2ରେ 4। ତ ଏବେ କ'ଣ କରିବା ନା ଏହାର ଗସାଗୁ କାଢ଼ିବା, କାହାର 14, 35 ଆଉ 49। ତ 7ରେ କାଟ, 7 ଦୁଣେ 14, 7 ପଞ୍ଚା 35, 7 ସନ୍ତା ହେଉଛି 49। ତ କେତେ ହେଲା ଗସାଗୁ କେତେ ହେଲା 7। ତ ବର୍ତ୍ତମାନ ଦେଖ 24 ହରଣ 7, ତ 7 3 21, ଭାଗଶେଷ କେତେ? ଭାଗଶେଷ ହେଉଛି 21 3 24, 3। 38 ହରଣ 7 କର ସମାନ 7 ପଞ୍ଚା 35, ଭାଗଶେଷ ହେଉଛି 3। ସେମିତିକା 73 ହରଣ 7 କର, ତ କେତେ ହେଉଛି 7 10 70, ଭାଗଶେଷ ହେଉଛି 3। ତ ଆମ ଉତ୍ତର କେତେ ହେବ? ଉତ୍ତର ହେବ 7। 31 ନମ୍ବର କହିଛନ୍ତି ଗୋଟିଏ ପିଜୁଳିର ମୂଲ୍ୟ ହେଉଛି 45 ପଇସା। ଏକଟି ପିଜୁଳି ମୂଲ୍ୟ କେତେ? 45 ପଇସା। ଅତି କମରେ କେତେ ପୂର୍ଣ୍ଣ ସଂଖ୍ୟକ ଟଙ୍କା ନେଲେ ଆମେ କିଛି ପିଜୁଳି ଆଣିପାରିବା? ପୂର୍ଣ୍ଣ ସଂଖ୍ୟକ ଟଙ୍କା ମାନେ 1 ଟଙ୍କା, 2 ଟଙ୍କା, 3 ଟଙ୍କା, 5 ଟଙ୍କା, ଏମିତିଆ ପୂର୍ଣ୍ଣ ସଂଖ୍ୟକ ଟଙ୍କା। ତ ଆମେ କ'ଣ କରିବା, 1 ଟଙ୍କା ସମାନ କେତେ ଆମର ନା 100 ପଇସା। ତ ଏମିତିଆ କେତୋଟି ଟଙ୍କା ନେଲେ ଆମେ କିଛି ପିଜୁଳି ଆଣିପାରିବା। ପୂର୍ଣ୍ଣ ସଂଖ୍ୟକ ଟଙ୍କା ନେବା, ତ ପୂର୍ଣ୍ଣ ସଂଖ୍ୟକ ଟଙ୍କା ଆମେ 1 ଟଙ୍କା ଧରିନେଲେ। ତ ଆମେ ପ୍ରଥମେ କ'ଣ କରିବା ନା 45 ଆଉ 100ରେ କ'ଣ କରିବା? ଲସାଗୁ କାଢ଼ିବା। ତ 5 9 45, 5 ଦୁନେ 10, 0। ତ ଲସାଗୁ କେତେ ହେଲା? ଲସାଗୁ ହେଲା ଆମର 5 ଗୁଣନ 9 ଗୁଣନ ହେଉଛି 20। ତ 9 ପଞ୍ଚା 45, ଦୁନେ ହେଉଛି 90, 900, 900 ପଇସା ସମାନ କେତେ ହେଲା ନା 9 ଟଙ୍କା। ଦେଖ, ଯଦି ଆମେ 900 ପଇସା ନେଉଛେ ହରଣ 45 ପଇସା ସମାନ କେତେ ହେଲା? 45 ଦୁଣେ 90, ତ 20ଟି ଆମର ପିଜୁଳି ହେବ। ତ ଆମର ଅତି କମେ ଆମକୁ କେତେ ଟଙ୍କା ନେବା ପାଇଁ ପଡ଼ିବ ନା 9 ଟଙ୍କା। 32 ନମ୍ବର କହିଛନ୍ତି, ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 1.1 ବିଭକ୍ତ 2 ଗୁଣ। କ'ଣ କହିଛନ୍ତି? ଦୁଇଟି ସଂଖ୍ୟା, ଗୋଟେ ହେଉଛି ବଡ଼ ସଂଖ୍ୟା, ଗୋଟେ ହେଉଛି ସାନ ସଂଖ୍ୟା। ବଡ଼ ସଂଖ୍ୟା ସମାନ ସାନ ସଂଖ୍ୟାର 1.1 ବିଭକ୍ତ 2 ଗୁଣ। ତା ବଡ଼ ସଂଖ୍ୟା ସମାନ କେତେ ହେଲା? ସାନ ସଂଖ୍ୟା ଗୁଣନ ହେଉଛି 1.1 ବିଭକ୍ତ 2 ସମାନ କେତେ ନା ସାନ ଗୁଣନ ଏଇଟା କେତେ? 2 କେ 2 1 3, 3 ବିଭକ୍ତ 2। ତାମାନେ ମୁଁ କହିପାରିବି କ'ଣ ନା ବଡ଼, ଆମେ ଯଦି ଅନୁପାତ ନେବା, ବଡ଼ ଅନୁପାତ ସାନ, ତ ସମାନ କେତେ ହେଲା? ସାନଟା ଏପଟେ ପଳେଇ ଆସେ, ହରଣ ହେବ, ଡାହାଣ ପଟ ହେଇଯିବ 3 ଅନୁପାତ 2। ତାମାନେ ମୁଁ କ'ଣ କହିପାରିବି ନା ବଡ଼ ହେଉଛି ବଡ଼ ସମାନ 3 ଗୁଣ, 3 ଗୁଣ ଓ ସାନ ସଂଖ୍ୟା କ'ଣ କହିବି? ସାନ ସଂଖ୍ୟା ହେଉଛି 2 ଗୁଣ। ତାପରେ କ'ଣ କହିଛନ୍ତି ନା ସଂଖ୍ୟା ଦୁଇଟିର ଗସାଗୁ ହେଉଛି 6। ଆମେ ଜାଣିଛେ ଯେକୌଣସି ଦୁଇଟି ସଂଖ୍ୟା ଯଦି ଗସାଗୁ ହେବ, ଗସାଗୁ 6 ହେବ। ଗସାଗୁ କେତେ କହିଛନ୍ତି? ଗସାଗୁ ହେଉଛି 6। ଯଦି ଯେକୌଣସି ଦୁଇଟି ସଂଖ୍ୟାର ଗସାଗୁ ହେଉଛି 6, ତାହେଲେ ସେ ସଂଖ୍ୟା ଗୁଡ଼ିକ କ'ଣ ହେବ ନା 6ର ଗୁଣିତକ ହେଇଥିବ। ତ ସେ ସଂଖ୍ୟା ଗୁଡ଼ିକ ହୁଏତ 12, 6 3 18, 6 ଚଉ 24, ଏଇଗୁଡ଼ିକ 6 ଚଉ 24, ଏଇଗୁଡ଼ିକ ଭିତରେ କେଇଟା ଗୋଟେ ହେଇଥିବ। ତ ଯଦି ଗସାଗୁ ହେଲା 6, ତାହେଲେ ଆମେ ସାନ ସଂଖ୍ୟା କେମିତି ପାଇବା ନା ସାନ ସଂଖ୍ୟା ସମାନ କେତେ ହେବ ନା 2 ଗୁଣ ହେଉଛି, ତ 2 ଗୁଣନ 6 ହେଉଛି କେତେ ହେଲା? 12। ଆଉ ବଡ଼ ସଂଖ୍ୟା ସମାନ କେତେ ହେବ ନା 3 ଗୁଣ, 3 ଗୁଣନ 6 ହେଉଛି କେତେ ନା 18। ତ ସଂଖ୍ୟା ଦୁଇଟି କେତେ ହେଲା? ଗୋଟେ ହେଉଛି 12, ଗୋଟେ ହେଉଛି 18। 30 ଯେମିତିଆ 33 ବି ସେମିତି କହିଛନ୍ତି, ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟାର 2 ଗୁଣ ଯେତେ, ସାନ ସଂଖ୍ୟାର 3 ଗୁଣ ସେତେ। ତ ବଡ଼ର 2 ଗୁଣ, ତା ବଡ଼ ସଂଖ୍ୟା ଗୁଣନ କେତେ ନା 2 ଗୁଣ ଯେତେ ମାନେ ସମାନ ସାନ ସଂଖ୍ୟାର 3 ଗୁଣ। ତ ସାନ ଗୁଣନ ହେଉଛି କେତେ? 3। ତାମାନେ ସେମିତି ଆମେ କରିବା ନା ବଡ଼ ଅନୁପାତ କେତେ ନା ସାନ ସମାନ କେତେ ହେବ? ସାନଟା ବାଁ ପଟକୁ ପଳେଇ ଆସେ, ଦୁଇଟା ଏପଟେ ଯିବ, ତ 3 ବିଭକ୍ତ 2। ତାମାନେ ବଡ଼ ସମାନ ହେଉଛି ଆମର 3 ଗୁଣ, ଆଉ ସାନ ସମାନ କେତେ? ସାନ ସମାନ ହେଉଛି 2 ଗୁଣ। ତାପରେ କ'ଣ କହିଛନ୍ତି? ଯଦି ସାନ ସଂଖ୍ୟାଟି 30 ହୁଏ, ତ ସାନ ସଂଖ୍ୟା 2 ଗୁଣ ସମାନ କେତେ ହେଲା? 30। ତାହେଲେ 1 ଗୁଣ ସମାନ କେତେ ହେଲା? 30 ହରଣ 2 ସମାନ ହେଉଛି କେତେ? 15। ଆଉ 3 ଗୁଣ ସମାନ, 3 ଗୁଣ ସମାନ କେତେ ହେଲା ନା 15 ଗୁଣନ 3 ସମାନ କେତେ ହେଲା? 45। ତ 45ଟା କିଏ? ଏ ହେଉଛି ବଡ଼ ସଂଖ୍ୟା, କାହିଁ ଆମେ ଜାଣିଛେ ବଡ଼ ସଂଖ୍ୟା ସମାନ ହେଉଛି 3 ଗୁଣ। ତାପରେ କହିଛନ୍ତି ସେମାନଙ୍କର ଗସାଗୁ କେତେ? ତ ସେମାନଙ୍କର ଗସାଗୁ କାଢ଼ିବା। ତ ସାନ ସଂଖ୍ୟା ହେଉଛି 30, ବଡ଼ ସଂଖ୍ୟା ହେଉଛି 45। ଗସାଗୁ କେତେ? 5 ଏକାଟା 530, 5 9 45। ପୁଣି 3 ଏକାଟ 3 ଦୁଣେ 6, 3 3 9। ତ ଗସାଗୁ ସମାନ କେତେ? ଗସାଗୁ ସମାନ 5 ଗୁଣନ 3 ସମାନ ହେଉଛି 15। 34 ନମ୍ବର କହିଛନ୍ତି 100ରୁ ବଡ଼ କେଉଁ ତିନୋଟି କ୍ଷୁଦ୍ରତମ ସଂଖ୍ୟାର ଗସାଗୁ ହେଉଛି 3। ତାମାନେ 100ରୁ ବଡ଼ ସଂଖ୍ୟା ଗୁଡ଼ିକ କାହା, ମାନେ କେଉଁ ସଂଖ୍ୟା ଗୁଡ଼ିକ 9 ଦ୍ୱାରା ବିଭାଜ୍ୟ। ତ ପ୍ରଥମେ କ'ଣ କରିବା ନା ସେମିତିଆ 100 ହରଣ 9 କରିବା। ତ 9 କେ 9, ଇଏ ହେଉଛି 1 0, ପୁଣି 9 କେ 9, ଇଏ ହେଉଛି 1। ତ ଭାଗଶେଷ କେତେ ହେଲା? 1। ତ ସଂଖ୍ୟା ଗୁଡ଼ିକ କିଏ ନା ମାନେ କେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ନା 100 ବିୟୋଗ 1 ହେଲେ କେତେ ହେଲା? 99। 99ଟା 9 ଦ୍ୱାରା ବିଭାଜ୍ୟ, କିନ୍ତୁ ସେ କ'ଣ କହିଛନ୍ତି? 100ଠୁ ଅଧିକ। ତ ଏଇଟା 99ଟା କ'ଣ ହେଲା? 100ଠୁ ସାନ, ତେଣୁ 99ଟା ହେବନି। ତାପରେ କ'ଣ କରିବା? 9 ମିଶାଇ ଦେବା। ତ କେତେ ହେଲା? 9 9 18, 8 ରଖିଲା 1, 9 1 10। ତ ପ୍ରଥମ ସଂଖ୍ୟା କେତେ ହେଲା? ଏଇଟା ହେଉଛି ପ୍ରଥମ 108। ଦ୍ୱିତୀୟ ସଂଖ୍ୟା ପୁଣି 9 ମିଶାଇବା, 9 8 17, 7 ରଖିଲା 1, 1 1 0, 1 ମିଶି 1 1। ଏଇଟା ହେଉଛି ଦ୍ୱିତୀୟ ସଂଖ୍ୟା। ପୁଣି 9 ମିଶାଇବା, ତାହେଲେ 9 7 16, 6 ରଖିଲା 1, 1 1 2, ଇଏ ହେଉଛି 1। ଇଏ ହେଉଛି ତୃତୀୟ ସଂଖ୍ୟା। ତ 100ରୁ ବଡ଼ କିଏ ନା 108, 117 ଆଉ 126 ର ଗସାଗୁ କେତେ? 9। 35 ନମ୍ବର କହିଛନ୍ତି, ଭାଗକ୍ରିୟା ପ୍ରଣାଳୀରେ ଦୁଇଟି ସଂଖ୍ୟାର ଗସାଗୁ ନିର୍ଣ୍ଣୟ କଲାବେଳେ ଭାଗଫଳ ଯଥାକ୍ରମେ 1, 3, 2 ବଢ଼ିଲା ଏବଂ ଶେଷ ଭାଜକ 5 ହେଲା, ଏ ସଂଖ୍ୟା ଦୁଇଟି କେତେ? ଏଇଟା ଜାଣିବାକୁ ପ୍ରଥମେ ଆମେ ଭାଗ ପ୍ରଣାଳୀରେ ବା ଭାଗକ୍ରିୟା ପ୍ରଣାଳୀରେ କିପରି ଆମର ଗସାଗୁ କଢ଼ାଯାଏ ସେଇଟା ଆମେ ପ୍ରଥମେ ଦେଖିବା। ଧରାଯାଉ ଦୁଇଟା ସଂଖ୍ୟା ନେଉଛି, ଗୋଟେ ହେଉଛି କେତେ ନା 81, ଆଉ ଗୋଟେ ହେଉଛି 24। ଏହାର ଗସାଗୁ କେମିତି କାଢ଼ିବା? ଦେଖ, ପ୍ରଥମେ କ'ଣ କରାଯିବ ନା ବଡ଼ ସଂଖ୍ୟାକୁ ସାନ ସଂଖ୍ୟାରେ ହରଣ କରାଯିବ। ତ 24, 24 କେ 24, 24 ଦୁଣେ 48, 24 ତିରି 72। ତ ଇଏ ହେଉଛି 11ରୁ 2 ଗଲେ ହେଉଛି 9, ଇଏ 7 7 ନେ 0, ତ 9 ହେଇଗଲା। ଏଇ ଯେଉଁ ପ୍ରଥମ ଭାଜକ ଯିଏ ସିଏ ହେବ କ'ଣ? ସେକେଣ୍ଡ ସମୟରେ ସିଏ ହେଇଯିବ ଭାଜ୍ୟ। ତ ଇଏ କେତେ ହେଲା? 24। ତ ଭାଗଶେଷଟା କ'ଣ ହେଇଯିବ? ସିଏ ହେବ ଭାଜକ ହେଇଯିବ। ଭାଗଶେଷଟା ଭାଜକ ହେବ ଏବଂ ଇଏ ଭାଜକଟା କ'ଣ ହେଇଯିବ? ଭାଜ୍ୟ ହେଇଯିବ। ତ 9ର ପୁଣି ହରଣ କରିବା, ତ 9 ଦୁଣେ 18, 9 ତିରି 37 ହେବନି, ତ 9 ଦୁଣେ 18। ଏଠି ଭାଗ କର, ଏଇଟା ବିୟୋଗ କରିବା ପୁଣି, ତ 24ରୁ 8 ଗଲେ କେତେ? 6। ଇଏ ଦେଖ, ଇଏ ହେଉଛି ଭାଜ୍ୟ ଥିଲା, ଇଏ ବର୍ତ୍ତମାନ କ'ଣ ହେଇଯିବ? ଇଏ ହେଉଛି ଭାଜକ ଥିଲା, ଇଏ ଏବେ ହେଇଯିବ କ'ଣ? ଭାଜ୍ୟ ହେଇଯିବ 9। ଆଉ ଏଇ ଯେଉଁ ଭାଗଶେଷଟା କ'ଣ ହେଇଗଲା? ଇଏ ହେଲା ଭାଜ୍ୟ ହେଇଗଲା। ତ 6 କେ 6 ବିୟୋଗ ଫଳ କେତେ? 3। ଏଇଟା ଭାଗଶେଷ, ଇଏ ପୁଣି ହେଇଯିବ କ'ଣ? ଭାଜକ। ଭାଜ୍ୟ କିଏ ହେଇଯିବ? ଏଇଟା ହେଇଯିବ 6। ତ 3 ଦୁଣେ 6, ବର୍ତ୍ତମାନ 0 ହେଇଗଲା। ଯେଉଁଠି 0 ହେଇଯିବ ସେ ଯେଉଁ ଭାଜକଟା ଇଏ ହେବ କ'ଣ? ଇଏ ହେବ ଆମର ଗସାଗୁ। ତେବେ ଏବେ ପ୍ରଶ୍ନକୁ ଆସିବା। ପ୍ରଶ୍ନ କ'ଣ କହିଛନ୍ତି ନା ଦୁଇଟି ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରାଗଲେ ଭାଗଫଳ ଯଥାକ୍ରମେ 1, 3 ଆଉ 2 ପଡ଼ିଲା। ତ ଆମେ ଜାଣିନେ ସଂଖ୍ୟା ଦୁଇଟି କିଏ। ତ ପ୍ରଥମ ଭାଗଫଳ କିଏ ପଡ଼ିଲା ନା 1 ବିୟୋଗ ହେଇଥିବ। ଏଇ ଯେଉଁ ଭାଗଶେଷ ଯିଏ ହେଇଥିବ ସିଏ କ'ଣ ହେଇଥିବ? ସେ ପୁଣି ଭାଜକ ହେଇଥିବ। ତ ଦ୍ୱିତୀୟ ଥର ପୁଣି ଭାଗ ହେଲା, ସିଏ ହେଉଛି ଭାଗଫଳ କେତେ ହେଲା ନା 3। ପୁଣି ତୃତୀୟ ଥର ଭାଗ ହେଲା, ସେଥିରେ ଭାଗଫଳ ପଡ଼ିଲା କେତେ ନା 2। ଏବଂ ଶେଷ ଭାଜକ କିଏ ନା 5। ଏଇ ଯେଉଁ ଶେଷ ଭାଜକ କିଏ? 5। ଆଉ ଏଠି ଭାଗଶେଷ କେତେ ହେଇଥିବ? ଯେହେତୁ ଏଇଟା ହେଉଛି ଶେଷ ଭାଜକ, ତ ୟାର ଭାଗଶେଷ କେତେ ହେଇଥିବ? 0 ହେଇଥିବ। ତ ଯଦି 0 ହେଇଥିବ ୟାର, ତ 5 ଦୁଣେ 10 ହେଇଥିବ, ଏଇଠି 10 ହେଇଥିବ ନିଶ୍ଚୟ। କେତେରୁ କେତେ ଗନେ 0 ହେଇଥିବ ନା 10ରୁ 10 ଗନେ 0 ହେଇଥିବ। ବର୍ତ୍ତମାନ ଦେଖ, ଆମେ ଏଇଠି ଦେଖିଥିଲେ ଏଇଠି ହେଉଛି 6 ହେଉଛି ଭାଗଶେଷ, ଏଇଠି ହେଉଛି 6 ହେଉଛି ଭାଜ୍ୟ। ତେଣୁ ଏଇଠି ହେଉଛି 10, ଯେହେତୁ ଏଇଠି ଭାଜ୍ୟ ଅଛି, ୟାର ଭାଗଶେଷ କି ହେଇଥିବ? ଏଇଠି ୟାର ଭାଗଶେଷ କେତେ ହେଇଥିବ ନା 10 ହେଇଥିବ। ବର୍ତ୍ତମାନ ଦେଖ, 10 ତିରି 30 ଏଇଟା ହେଇଥିବ। ତ କେତେରୁ 30 ଗଲେ 5 ପଡ଼ିବ ନା 35ରୁ 30 ଗଲେ 5 ହେଇଥିବ। ତ ଏଇ 35ଟା ପୁଣି କ'ଣ ହେବ? ଏଇଠି ଭାଜ୍ୟ ହେଇଯିବ, ଭାଜକ ହେଇଯିବ 35। ତ 35 କେ କେତେ ହେଲା? 35। ଭାଗଶେଷ ହେଉଛି 10 ଅଛି। ତ କେତେରୁ 35 ଗଲେ 10 ହେବ ନା 45ରୁ 10 ଗଲେ 10। ତ ଆମେ ଏଇଟା ଉଲ୍ଟା କରୁଛେ, ତ ସଂଖ୍ୟା ଦୁଇଟି କେତେ ହେବ? 35 ଆଉ 45। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଆପଣ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ।